ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। MBBS BDS admission 2023-24 session। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2023 qualify କରୁଛନ୍ତି, MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମାଧ୍ୟମ ହେଲା କାଉନସିଲିଂ। ୱିଦାଉଟ୍ କାଉନସିଲିଂ କୌଣସି ଷ୍ଟୁଡେଣ୍ଟସ୍ କୌଣସି ମେଡ଼ିକାଲ କଲେଜରେ, ଚାହେ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ପ୍ରାଇଭେଟ୍ କଲେଜରେ ହେଉ, ଆଡ଼ମିସନ୍ ନେଇପାରିବେ ନାହିଁ। ତ ଏଇ ଯେଉଁ କାଉନସିଲିଂ ହେଉଛି, ଦୁଇଟି ଟାଇପ୍ର କାଉନସିଲିଂ ହେଉଛି। ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଆଣ୍ଡ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ। 2023 ଯେଉଁ କାଉନସିଲିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସେ କାଉନସିଲିଂ କିଛି ଚେଞ୍ଜେସ୍ କରାଯାଇଛି। 2021ରେ ଯେଉଁ କାଉନସିଲିଂ ରୁଲ୍ ଥିଲା, 2022ରେ ଟିକେ ଚେଞ୍ଜ କରାଗଲା। 2022ରେ କାଉନସିଲିଂରେ ଯେଉଁ ରୁଲ୍ ଥିଲା, 2023ରେ ମଧ୍ୟ ଟିକେ ଚେଞ୍ଜେସ୍ କରାଯାଇଛି। କାଉନସିଲିଂ ଏମିତି ଗୋଟେ ମାଧ୍ୟମ, ଏଭ୍ରି କିଛି ନା କିଛି ଚେଞ୍ଜେସ୍ କରାଯାଉଛି ଆଣ୍ଡ ଏଭ୍ରି ରାଉଣ୍ଡରେ ମଧ୍ୟ କିଛି କିଛି ଚେଞ୍ଜେସ୍ ହୁଏ, ଆମେ ଦେଖିଛୁ ଷ୍ଟେଟ୍ କାଉନସିଲିଂ ମାନଙ୍କରେ। ଆଜି ଆମେ ଡିସ୍କସନ୍ କରିବା 2023 କାଉନସିଲିଂରେ କ'ଣ ଚେଞ୍ଜେସ୍ ଆସିଛି ଆଣ୍ଡ ସେ ଚେଞ୍ଜେସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ କେତେ ବେନିଫିଟ୍ ଦେବ, both state counselling and all India counselling ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭଲ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ଭଲ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ପାଇଁ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଡିଟେଲ୍ସ ଦିଆଯାଇଛି। All India counselling 2023-24 session India ତରଫରୁ, MCC ତରଫରୁ କାଉନସିଲିଂ କଣ୍ଡକ୍ଟ କରାଯାଉଛି। ଷ୍ଟୁଡେଣ୍ଟସ୍ ମାନେ mcc.nic.in site visit କରି ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ଅଲ୍ ଇଣ୍ଡିଆ କାଉନସିଲିଂରେ କେଉଁମାନେ ପାର୍ଟିସିପେଟ୍ କରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2023 qualify କରିଛନ୍ତି। ଯେତିକି କ୍ୟାଟେଗୋରୀ ୱାଇଜ୍ କ୍ୱାଲିଫାଏ ମାର୍କ ଦିଆହେଇଛି, ଅଲ୍ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ମେରିଟ୍ ବେସିସ୍ରେ କାହାକୁ ଆଡ଼ମିସନ୍ ମିଳିବ, କାହାକୁ ଆଡ଼ମିସନ୍ ମିଳିବ ନାହିଁ, ସେଟା ମେରିଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବ। ତ ଅଲ୍ ଇଣ୍ଡିଆ କାଉନସିଲିଂ ଡେଟେଡ଼ ତାର ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରୁଛି। ଲାଷ୍ଟ ଡେଟ୍ 26/7/2023 ଅଛି। 22/7/2023 ଠାରୁ 20/7 ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି। 22/7/2023 ଠାରୁ ଷ୍ଟୁଡେଣ୍ଟସ୍ ମାନେ ତାର ରେଜିଷ୍ଟ୍ରେସନ୍ ସହିତ choice filling and choice locking ମଧ୍ୟ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର 15% କୋଟାରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ MBBSରେ ଆଣ୍ଡ ଗଭର୍ଣ୍ଣମେଣ୍ଟ BDS କୋର୍ସରେ, ତା ସହିତ ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟିର MBBS କୋର୍ସରେ ଆଣ୍ଡ ଡିମ୍ ୟୁନିଭର୍ସିଟିର NRI MBBS କୋଟାରେ, ତା ସହିତ ଡିମ୍ ୟୁନିଭର୍ସିଟି ମାନଙ୍କର ପ୍ରାଇଭେଟ୍ BDS କୋର୍ସରେ ଜେନେରାଲ କୋଟାରେ, ମ୍ୟାନେଜର କୋଟାରେ, ତା ସହିତ BDS NRI କୋଟାରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଆସିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। କ୍ୟାଟେଗୋରୀ ୱାଇଜ୍ ଅଲଗା ଅଲଗା ଦିଆଯାଇଛି। କାହାର 11,000 ଅଛି, କାହାର ଆପଣଙ୍କର 5500 ଅଛି। ଯେଉଁ 10,000 କିମ୍ବା 5000 ରହୁଛି, ସେ ହେଉଛି ଆପଣଙ୍କର ରିଫଣ୍ଡେବଲ୍ ଗଭର୍ଣ୍ଣମେଣ୍ଟ କୋଟା ପାଇଁ। ଆଉ ଯେଉଁମାନେ ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟିରେ MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2,05,000 ରଖାହେଇଛି। 5000 ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ ଆଣ୍ଡ ଯେଉଁ 2 ଲାକ୍ସ ରୁପିଜ୍ ରହୁଛି, ସେ 2 ଲାକ୍ସ ରୁପିଜ୍ ଆପଣଙ୍କର ରିଫଣ୍ଡେବଲ୍ ରହିବ। କିନ୍ତୁ କାଉନସିଲିଂର କିଛି ଗାଇଡ଼ାନ୍ସ ଅଛି, କିଛି ରୁଲ୍ ଅଛି। ଯଦି ଆପଣ ରୁଲ୍କୁ ପ୍ରପରଲି ଫଲୋ କରିବେ, ତାହେଲେ ଆପଣଙ୍କର 2 lakhs security deposit and 10,000, 5,000 security deposit ଆପଣଙ୍କର ଆକାଉଣ୍ଟକୁ ଆଫ୍ଟର କାଉନସିଲିଂ କମ୍ପ୍ଲିଟ୍ ହେଲା ପରେ, ଆଫ୍ଟର 4 ମନ୍ଥସ୍ ଆପଣଙ୍କ ରିଫଣ୍ଡ ଆସିଯିବ ଆପଣଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟର କଟିଥିବ। ଯଦି କାଉନସିଲିଂ ରୁଲ୍କୁ ଆପଣ ପ୍ରପରଲି ଫଲୋ କରିନପାରିବେ, ତାହେଲେ ସେଇ 2 ଲାକ୍ସ ରୁପିଜ୍ କିମ୍ବା ଯାହା ବି ସିକ୍ୟୁରିଟି ଡିପୋଜିଟ୍ ଆପଣ କରିଥିବେ କାଟାଗୋରାଇଜ୍, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏ ସମୟ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଦେନ୍ ସେକେଣ୍ଡ ଯିବା, 2023 ଅଲ୍ ଇଣ୍ଡିଆ କାଉନସିଲିଂରେ କ'ଣ ରୁଲ୍ରେ ଚେଞ୍ଜେସ୍ କରାଗଲା। 2022ରେ ଚାରୋଟି ରାଉଣ୍ଡ କାଉନସିଲିଂ ଥିଲା: round one, round two, mop round and stray vacancy round। 2023ରେ changes କରାଗଲା, round one, round two, mop round ବୋଲି ଯେଉଁ ନେମ୍ ଥିଲା, ମପ ରାଉଣ୍ଡକୁ ଉଠାଇ ଦିଆଗଲା, ଡିଲିଟ୍ କରିଦିଆଗଲା, ରାଉଣ୍ଡ ଥ୍ରୀ ଅଣାଗଲା and stray vacancy round। 2022ରେ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଥିଲା, 2023 ମଧ୍ୟ ସେଇ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କରାଗଲା, ଚେଞ୍ଜେସ୍ କରାଗଲା। ସେଠି 2022ରେ ମପ ରାଉଣ୍ଡ ଥିଲା, 2023ରେ ରାଉଣ୍ଡ ଥ୍ରୀକି ରଖାଗଲା। ଆଉ କ'ଣ ଚେଞ୍ଜେସ୍ କରାଗଲା? 2023ରେ ଅଲ୍ ରାଉଣ୍ଡରେ ରେଜିଷ୍ଟ୍ରେସନକୁ ଓପନ୍ କରାଗଲା, ଯାହା 2022ରେ ନଥିଲା। 2022ରେ round one, round two and mop round students ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରୁଥିଲେ। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କୌଣସି ନ୍ୟୁ କ୍ୟାଣ୍ଡିଡେଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଜିଷ୍ଟ୍ରେସନ୍ ଚାନ୍ସେସ୍ ଦିଆଯାଉନଥିଲା। 2023ରେ ଅଲ୍ ରାଉଣ୍ଡରେ ରେଜିଷ୍ଟ୍ରେସନକୁ ଓପନ୍ କରାଗଲା। ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ରାଉଣ୍ଡ ୱାନ୍ରେ ଏଣ୍ଟ୍ରି କରିପାରିବେ, round two, round three and stray vacancy ରାଉଣ୍ଡରେ। ଯେଉଁ ଚାରୋଟି ରାଉଣ୍ଡ କାଉନସିଲିଂ କରାଯିବ ଅଲ୍ ଇଣ୍ଡିଆ କାଉନସିଲିଂ ତରଫରୁ, MCC ତରଫରୁ, ଯଦି ଜଣେ ଷ୍ଟୁଡେଣ୍ଟସ୍ ଚାହିଁବ, ଯେକୌଣସି ଗୋଟେ ରାଉଣ୍ଡରେ ମଧ୍ୟ ଡାଇରେକ୍ଟ ଏଣ୍ଟ୍ରି କରିପାରିବେ, ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବେ, ସିକ୍ୟୁରିଟି ଡିପୋଜିଟ୍ କରି, ଚଏସ୍ ଫିଲିଂ କରି ମଧ୍ୟ ଆଡ଼ମିସନ୍ ନେଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଏ ଗୋଟିଏ ବିଗ୍ ଚେଞ୍ଜେସ୍ କରାଗଲା 2023 କାଉନସିଲିଂ। ଅଲ୍ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ, ଅଲ୍ ରାଉଣ୍ଡରେ ସିକ୍ୟୁରିଟି ଡିପୋଜିଟ୍ କରିପାରିବେ ଆଣ୍ଡ ଅଲ୍ ରାଉଣ୍ଡରେ ଚଏସ୍ ଫିଲିଂ, ଚଏସ୍ ଲକିଂ କରିପାରିବେ। 2022ରେ ମପ ରାଉଣ୍ଡରେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଚଏସ୍ ଫିଲିଂ ଆଣ୍ଡ ଲକିଂର ଲାଷ୍ଟ ଦିଆଯାଇଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମପ ରାଉଣ୍ଡରେ ଯେଉଁ କଲେଜକୁ ଚଏସ୍ ଫିଲିଂ କରୁଥିଲେ, ସେ ସେମ୍ ଚଏସ୍ ଫିଲିଂ ବେସିସ୍ରେ ଷ୍ଟ୍ରେ ଭ୍ୟାକେନ୍ସିରେ ସେମାନଙ୍କୁ ଆଲଟ୍ ହେଉଥିଲା। କିନ୍ତୁ 2023ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମପ୍ ରାଉଣ୍ଡ ବି ଚଏସ୍ ଫିଲିଂ କରିବାର ଚାନ୍ସ ଦିଆଗଲା। ତା ସହିତ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ମଧ୍ୟ ଚଏସ୍ ଫିଲିଂ କରିବାର ଚାନ୍ସ ଦିଆଗଲା। କାହିଁକି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ 2023ରେ ଚଏସ୍ ଫିଲିଂ କରିବା ଚାନ୍ସେସ୍ ଦିଆଗଲା? 2023ରେ ଯେଉଁ ମେଡ଼ିକାଲ କଲେଜମାନଙ୍କୁ ଷ୍ଟୁଡେଣ୍ଟସ୍ ମାନେ ମପ୍ ରାଉଣ୍ଡରେ ଚଏସ୍ ଫିଲିଂରେ ଦେଇଥିଲେ, ସେଇ କଲେଜମାନଙ୍କୁ ଆଉ କିଛି ନୂଆ ନୂଆ ମେଡ଼ିକାଲ କଲେଜମାନଙ୍କର ସିଟ୍ ଭ୍ୟାକେନ୍ସି ଥିଲା, ଯେଉଁ କଲେଜକୁ କୌଣସି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଚଏସ୍ ଫିଲିଂରେ ଦେଇନଥିଲେ। ଯେତେବେଳେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ରେଜଲ୍ଟ ପବ୍ଲିଶ ହେଲା, ସେଇ ମେଡ଼ିକାଲ କଲେଜର ଯେଉଁ ସିଟ୍ ଭ୍ୟାକେନ୍ସି ଥିଲା, ସେ ସିଟ୍ ସେମିତି ଭ୍ୟାକେନ୍ସି ରହିଗଲା, କାଉନସିଲିଂ କ୍ଲୋଜ୍ ହେଇଗଲା। ଇଣ୍ଡିଆରେ କିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ଭ୍ୟାକେନ୍ସି ରହିଗଲା, କିଛି BDS କଲେଜରେ ସିଟ୍ ଭ୍ୟାକେନ୍ସି ରହିଲା, କିଛି ଡିମ୍ ୟୁନିଭର୍ସିଟି ମଧ୍ୟ ସିଟ୍ ଭ୍ୟାକେନ୍ସି ରହିଲା, ଯାହାକୁ 2023ରେ ଚେଞ୍ଜେସ୍ କରାଗଲା। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ନ୍ୟୁ ଚଏସ୍ ଫିଲିଂର ଅପସନ୍ ଦିଆଗଲା। ତ ଷ୍ଟୁଡେଣ୍ଟସ୍ ମାନେ ମପ ରାଉଣ୍ଡ ପରେ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ଯେଉଁ ଯେଉଁ କଲେଜର ସିଟ୍ ଭ୍ୟାକେନ୍ସି ଆସିବ, ଯେଉଁ ଯେଉଁ କଲେଜର ସିଟ୍ ମ୍ୟାଟ୍ରିକ୍ସରେ ଭ୍ୟାକେନ୍ସି ଆସିବ, ତାକୁ ଦେଖି ଆଉ ଥରେ ନ୍ୟୁ ଚଏସ୍ ଫିଲିଂ କରିପାରିବେ, ଯାହାଫଳରେ କି ଅଲ୍ ଇଣ୍ଡିଆର କାଉନସିଲିଂ କମ୍ପ୍ଲିଟ୍ ହେବା ଦ୍ୱାରା ହେବ, କାଉନସିଲିଂ କମ୍ପ୍ଲିଟ୍ ହେବା ପରଠାରୁ କୌଣସି ସିଟ୍ ଆଉ ଭ୍ୟାକେନ୍ସି ରହିବ ନାହିଁ। ଯେଉଁ ସିଟ୍ ଭ୍ୟାକେନ୍ସି ରହିଯାଇଥିଲା, ତାକୁ ଦେଖି ଷ୍ଟ୍ରେ ଭ୍ୟାକେନ୍ସି ନ୍ୟୁ ଚଏସ୍ ଫିଲିଂକୁ ଆଡ଼୍ କରାଯାଇଛି। ଆଉ କ'ଣ ବି ଗୋଟିଏ ଚେଞ୍ଜେସ୍ କରାଯାଇଛି? ଅପଗ୍ରେଡେସନ୍ସ ରୁଲ୍ରେ ଟିକେ ଚେଞ୍ଜେସ୍ କରାଯାଇଛି, ଯାହା ଷ୍ଟୁଡେଣ୍ଟମାନଙ୍କୁ ଅଧିକା ବେନିଫିଟ୍ ଟିକେ ଦେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାୟର ମାର୍କ ରଖିଛନ୍ତି, ସେ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଏ ଯେଉଁ ନ୍ୟୁ ରୁଲ୍ରେ ଚେଞ୍ଜ କରାଯାଇଛି, 2023ରେ ଜଣେ ଷ୍ଟୁଡେଣ୍ଟସ୍ ଯଦି ରାଉଣ୍ଡ ୱାନ୍ରେ ସିଟ୍ ପାଉଥିଲେ, ସେ ଗୋଟିଏ ରାଉଣ୍ଡ ଅପଗ୍ରେଡେସନ୍ କରିପାରୁଥିଲେ, ରାଉଣ୍ଡ ଟୁ ପାଇଁ ଯାଉଥିଲେ। ସେ ରୁଲ୍ ଲାଗୁ ହେଉଥିଲା ଷ୍ଟେଟ୍ମାନଙ୍କ ପାଇଁ। ଷ୍ଟେଟ୍ ମଧ୍ୟ ରାଉଣ୍ଡ ୱାନ୍ରେ ଯେଉଁମାନେ ଆଡ଼ମିସନ୍ ନେଉଥିଲେ, ରାଉଣ୍ଡ ଟୁ ପର୍ଯ୍ୟନ୍ତ ଅପଗ୍ରେଡେସନ୍ ଯାଇପାରୁଥିଲେ। କିନ୍ତୁ ସୁପ୍ରିମକୋର୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ରାଉଣ୍ଡ ଟୁ ପରେ ଷ୍ଟୁଡେଣ୍ଟସ୍ ମାନେ ଯଦି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କେଉଁଠି ଆଡ଼ମିସନ୍ ହେଇଛନ୍ତି, ସେମାନେ ଆଉ ଫର୍ଦର କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରୁନଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ ଟୁ ସୁଦ୍ଧା କୌଣସି ମେଡ଼ିକାଲ କଲେଜରେ ସିଟ୍ ଆଲଟ୍ ହେଇନଥିଲା କିମ୍ବା ସେମାନେ କୌଣସି ମେଡ଼ିକାଲ କଲେଜରେ ଆଲଟ୍ ହେଇଥିଲେ ମଧ୍ୟ ଆଡ଼ମିସନ୍ ନେଇନଥିଲେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ରାଉଣ୍ଡ ଥ୍ରୀରେ କିମ୍ବା ମପ ରାଉଣ୍ଡରେ ପାର୍ଟିସିପେଟ୍ କରିପାରୁଥିଲେ। ସେ ରୁଲ୍କୁ ଚେଞ୍ଜେସ୍ କରାଯାଇଛି, ସେ ରୁଲ୍କୁ ଭାଙ୍ଗି ଦିଆଯାଇଛି। 2023 କାଉନସିଲିଂରେ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଟୁରେ ବି ଯଦି ସିଟ୍ ପାଇଛନ୍ତି, କେଉଁଠି ଯଦି ଆଡ଼ମିସନ୍ ହେଇଛନ୍ତି, ଚାହିଁଲେ ଅଲ୍ ଇଣ୍ଡିଆ କୋଟାରେ ନିଶ୍ଚୟ ଅପଗ୍ରେଡେସନ୍ କରିପାରିବେ, ରାଉଣ୍ଡ ଥ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ଏଠି ବେନିଫିଟ୍ କ'ଣ ହେଉଥିଲା? ଯଦି ମପ ରାଉଣ୍ଡ 2022 କଥା ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ ସିଟ୍ ଛାଡ଼ି ଦେଇଥିଲେ, ହାଇ ମାର୍କ ଥିଲା କିନ୍ତୁ ରିସ୍କ ନେଇଥିଲେ, ସିଟ୍କୁ ଛାଡ଼ିଥିଲେ, ଯେତେବେଳେ ମପ ରାଉଣ୍ଡରେ ଭଲ ଭଲ ଏମ୍ସର ହଉ, ଭଲ ଭଲ ଟପ୍ ଟପ୍ ମେଡ଼ିକାଲ କଲେଜର ହଉ, ସିଟ୍ ଭ୍ୟାକାନ୍ସି ଥିଲା, ସେମାନେ ଡାଇରେକ୍ଟ ପାଇଯାଇଥିଲେ। ଯଦି ଆମେ ଏକ୍ଜାମ୍ପଲ୍କୁ ନେବା, 596 ରଖିଥିବା ପିଲା ମଧ୍ୟ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାଇଥିଲେ 2023 କାଉନସିଲିଂରେ। ତାକୁ ରୋଲ୍କୁ ଦେଖି ସେଠି କମ୍ ମାର୍କ ପିଲାଙ୍କୁ ମିଳିଥିଲା, କିନ୍ତୁ ତାଙ୍କର ହାୟର ମାର୍କ ଥିବା ପିଲା ମଧ୍ୟ ଅଦର କଲେଜ, ଲୋୟର କଲେଜରେ ମଧ୍ୟ ପଢ଼ୁଥିଲେ। ତ ଏବେ ଯେଉଁ ରୁଲ୍କୁ ଚେଞ୍ଜ କରାଗଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ରାଉଣ୍ଡ ମଧ୍ୟ ଆଡ଼ମିସନ୍ ନେଇସାରିଥିବେ, ସେମାନେ ଯଦି ଚାହିଁବେ ଅଲ୍ ଇଣ୍ଡିଆର ମପ ରାଉଣ୍ଡରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ମପ ରାଉଣ୍ଡରେ ମଧ୍ୟ ଅପଗ୍ରେଡେସନ୍ସ କରିପାରିବେ। ଏ ଯେଉଁ ଅପଗ୍ରେଡେସନ୍ ରୁଲ୍କୁ ରଖାଗଲା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଜଣେ ଯଦି ଅଲ୍ ଇଣ୍ଡିଆ କାଉନସିଲର ରାଉଣ୍ଡ ୱାନ୍ରେ ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ସାଟିସ୍ଫାକ୍ସନ୍ କଲେଜ ମିଳିନି, ସେ ଚାହିଁଲେ ରାଉଣ୍ଡ ଟୁକୁ ଅପଗ୍ରେଡେସନ୍ସ ରଖିପାରିବେ। ରାଉଣ୍ଡ ଟୁରେ ଯେଉଁ କଲେଜ ତାଙ୍କୁ ମିଳିଲା, ସେଠି ବି ସେ ସାଟିସ୍ଫାକ୍ସନ୍ ହେଉନାହାନ୍ତି, ଚାହିଁଲେ ଆଉ ଗୋଟେ ରାଉଣ୍ଡ ମଧ୍ୟ ଅପଗ୍ରେଡେସନ୍କୁ ରଖିପାରିବେ। କିନ୍ତୁ ମପ ରାଉଣ୍ଡ ପରେ ଆଉ ଷ୍ଟୁଡେଣ୍ଟସ୍ ମାନେ ଅପଗ୍ରେଡେସନ୍ସ ରଖିପାରିବେ ନାହିଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଦୁଇଟି ଚାନ୍ସ ଦିଆଗଲା ଅପଗ୍ରେଡେସନ୍ ପାଇଁ। ତ ଏଇ ଯେଉଁ ଚାନ୍ସ ଦିଆଗଲା, ଏଥିରୁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ହାୟର ମାର୍କ ଅଛି, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଜେନେରାଲ କାଟାଗୋରୀ 630 ହେବ, 640 ମାର୍କ ଅଛି, ସେମାନଙ୍କ ପାଇଁ ବହୁତ ମାନେ ବେଟର୍ ହେଇପାରିବ। କାରଣ ସେମାନଙ୍କ ତାଙ୍କ ଡ୍ରିମ୍ରେ ଯେଉଁ କଲେଜ ଅଛି, ଚାହେ ଏମ୍ସ ହେଉ, ସେଣ୍ଟ୍ରାଲ ୟୁନିଭର୍ସିଟି BH ହେଉ, ଏମ୍ ହେଉ, ଯେଉଁ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି କିମ୍ବା ତାଙ୍କର ଯେଉଁ ଷ୍ଟେଟ୍ର ଟପ୍ ଟପ୍ ମେଡ଼ିକାଲ କଲେଜ ଅଛି, ସେଠି ଅପଗ୍ରେଡେସନ୍ ମାଧ୍ୟମରେ ଯିବା ପାଇଁ ଯଦି ସେଠି ଭ୍ୟାକାନ୍ସି ହେଉଛି, ତାହେଲେ ହାୟର ମେରିଟ୍ ପିଲାଙ୍କୁ ଚାନ୍ସ ମିଳିବ। ଯେତେ ଟପ୍ ଟପ୍ ମେଡ଼ିକାଲ କଲେଜ ଅଛି, ପ୍ରତ୍ୟେକ ମେଡ଼ିକାଲ କଲେଜରେ ଗୋଟେ ବାଲାନ୍ସ ମଧ୍ୟ ରହିବ। ଟପ୍ ଟପ୍ ମେଡ଼ିକାଲ କଲେଜରେ ହାଇ ହାୟର ମାର୍କ ପିଲାମାନେ ଯିବେ, ତା ତଳକୁ ତଳକୁ ଯେଉଁ ମେଡ଼ିକାଲ କଲେଜ ରାଙ୍କିଙ୍ଗ ରହୁଛି, ରାଙ୍କିଙ୍ଗ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ମଧ୍ୟ ରହିବ। ଏ ଗୋଟିଏ ବିଗ୍ ଚେଞ୍ଜ କରାହେଇଛି 2023 କାଉନସିଲିଂରେ। ତ ଏଇ କାଉନସିଲିଂ ଷ୍ଟେଟ୍ମାନଙ୍କୁ ମଧ୍ୟ କୁହାଯାଇଛି, ଷ୍ଟେଟ୍ ମାନେ ମଧ୍ୟ ତାଙ୍କର ତିନି ତିନିଟି ରାଉଣ୍ଡ ଅପଗ୍ରେଡେସନ୍ସ ରଖିପାରିବେ। ତ ଆମେ ଭାବୁଛୁ ଏଇ ରୁଲ୍ ଲାଗୁ ହେବା ଦ୍ୱାରା ଯେଉଁମାନେ ହାୟର ମାର୍କ ରଖିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଡାଇରେକ୍ଟ ବେନିଫିଟ୍ ମିଳିବ ଟପ୍ କଲେଜକୁ ଯିବା ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ବର୍ଡର ଲାଇନ୍ ମାର୍କ ଅଛି, ସେମାନଙ୍କ ତ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ। କିନ୍ତୁ 2022ରେ ଯେଉଁ କାଉନସିଲିଂ ରୁଲ୍ ଥିଲା, ଯେତେବେଳେ ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡ ସହିତ ଆଡ଼ମିସନ୍ ନେଇପାରୁଥିଲେ, ସେମାନେ ଯେତେବେଳେ ଅପଗ୍ରେଡେସନ୍ କରିପାରୁନଥିଲେ, ଯେଉଁମାନଙ୍କର ଲୋ ମାର୍କ ଥିଲା, ସେମାନେ ଡାଇରେକ୍ଟ ମପ ରାଉଣ୍ଡରେ ପାଇଯାଉଥିଲେ। କିନ୍ତୁ 2023 କାଉନସିଲିଂ ଯେଉଁମାନଙ୍କର ବର୍ଡର ଲାଇନ୍ ମାର୍କ ଅଛି, ସେମାନଙ୍କୁ ଦେଖିବେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ। ଆଉ ଗୋଟେ ହେବ, ଏଠି ଷ୍ଟୁଡେଣ୍ଟସ୍ମାନଙ୍କୁ କମ୍ପେୟାର କରିବା ପାଇଁ ମଧ୍ୟ ଚାନ୍ସେସ୍ ମିଳିଗଲା 2023 କାଉନସିଲ୍। ଯାହା 2021 ପୂର୍ବରୁ ଆଗରୁ ହେଉଥିଲା, ସେ ସେମ୍ ରୁଲ୍ ଯେତେବେଳେ ପଳେଇ ଆସିଲା, ଏଠି ଷ୍ଟୁଡେଣ୍ଟସ୍ମାନଙ୍କୁ କମ୍ପେୟାର କରିବା ପାଇଁ ଚାନ୍ସ ମିଳିଗଲା। ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଅଲ୍ ଇଣ୍ଡିଆରେ ଆମକୁ ବେଷ୍ଟ କଲେଜ ମିଳୁଛି ନା ଷ୍ଟେଟ୍ କଲେଜ ମିଳୁଛି, କାରଣ ତାଙ୍କୁ ଷ୍ଟେଟ୍ ତିନୋଟି ରାଉଣ୍ଡ ଅପଗ୍ରେଡେସନ୍ କରିବା ପାଇଁ ଚାନ୍ସ ମିଳିଗଲା କିମ୍ବା ଅଲ୍ ଇଣ୍ଡିଆରେ ମଧ୍ୟ ତିନୋଟି ରାଉଣ୍ଡ ଅପଗ୍ରେଡେସନ୍ କରିବା ପାଇଁ ଚାନ୍ସ ମିଳିଲା। ତ ଏଠି ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରି ପ୍ଲାନିଂ କରିବାକୁ ପଡ଼ିବ, ତାଙ୍କୁ କେଉଁ କାଉନସିଲିଂର, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ, କେଉଁ ରାଉଣ୍ଡରେ ଆଡ଼ମିସନ୍ ନେଇ ଅପଗ୍ରେଡେସନ୍ ରଖିଲେ ତାଙ୍କୁ ବେଷ୍ଟ କଲେଜ ମିଳିବା ଚାନ୍ସ ରହିବ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ, ତାଙ୍କର ମାର୍କ କେତେ ଅଛି, ତାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି।
ସେଇ ଅଲ୍ ଇଣ୍ଡିଆ ର୍ୟାଙ୍କରେ 2022ରେ କେଉଁ କଲେଜରେ ଆଲଟ୍ ହେଇଥିଲା, କେଉଁ ରାଉଣ୍ଡରେ ଆଲଟ୍ ହେଇଥିଲା, 2023ରେ କେଉଁ କଲେଜ ମିଳୁଛି କେଉଁ ରାଉଣ୍ଡରେ, ସେହି ହିସାବରେ ତାଙ୍କୁ ପ୍ରି ପ୍ଲାନିଂ କରି ଯଦି ବାଲାନ୍ସ ମେଣ୍ଟେନ୍ କରିପାରିବେ, ତାହେଲେ ଆମେ ଭାବୁଛୁ ଭଲ କଲେଜରେ ପହଞ୍ଚିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏ ଥିଲା ଗଭର୍ଣ୍ଣମେଣ୍ଟ ପାଇଁ ରୁଲ୍। ଆଣ୍ଡ ଯେଉଁମାନଙ୍କର ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଡିମ୍ ୟୁନିଭର୍ସିଟିରେ ମଧ୍ୟ ଟିକେ ରୁଲ୍କୁ ଚେଞ୍ଜ କରାଯାଇଛି। ଡିମ୍ ୟୁନିଭର୍ସିଟିମାନଙ୍କର ଯେଉଁ ଆଡ଼ମିସନ୍ ହେଉଥିଲା, ଚାହେ MBBS course ହେଉ କିମ୍ବା BDS course ହେଉ, ସେମାନଙ୍କୁ ତିନୋଟି ରାଉଣ୍ଡ ଦିଆହେଉଥିଲା, round 1, round 2 and mop round. 2022 ସୁଦ୍ଧା private MBBS, BDS deemed university ପାଇଁ ଅଲ୍ ଇଣ୍ଡିଆ ତରଫରୁ କାଉନସିଲିଂ କରାଯାଉଥିଲା। ଯଦି ଥାର୍ଡ଼ ରାଉଣ୍ଡ ସୁଦ୍ଧା କିଛି ସିଟ୍ ଭ୍ୟାକେନ୍ସି ରହିଯାଉଥିଲା, ସେ ସିଟ୍କୁ ସେଇ ଡିମ୍ ୟୁନିଭର୍ସିଟିକୁ ରିଟର୍ଣ୍ଣ କରାଯାଉଥିଲା। ତା ସହିତ ଗୋଟିଏ ମେରିଟ୍ ଲିଷ୍ଟ ମଧ୍ୟ ପଠାଯାଉଥିଲା। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ତିନୋଟି ରାଉଣ୍ଡ ସୁଦ୍ଧା କୌଣସି ଡିମ୍ ୟୁନିଭର୍ସିଟିରେ ସିଟ୍ ଆଲଟ୍ ହେଇନି, ସେଇ ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଡିମ୍ ୟୁନିଭର୍ସିଟିରେ ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ। କିନ୍ତୁ ପ୍ରତ୍ୟେକ ଡିମ୍ ୟୁନିଭର୍ସିଟିମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଥିଲା, ସେମାନେ ତାଙ୍କର ଓନ୍ କାଉନସିଲିଂ କଣ୍ଡକ୍ଟ କରିବେ ଆଣ୍ଡ ନିଟ୍ କ୍ୱାଲିଫାଏ ମାର୍କ ବେସିସ୍ରେ ଆଡ଼ମିସନ୍ ନେବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିଭିୟସଲି ରେଜିଷ୍ଟ୍ରେସନ୍ କରିଥିବେ କିନ୍ତୁ କୌଣସି ସିଟ୍ ସେମାନଙ୍କୁ ମିଳିନଥିବ। କିନ୍ତୁ 2023ରେ ଗୋଟେ ଚେଞ୍ଜ କରାଗଲା। ସେ ଯେଉଁ ରୁଲ୍ଟି ଥିଲା 2022ରେ, ସେ ରୁଲ୍ ହେବା ଦ୍ୱାରା ଆମେ ଦେଖିଛୁ କିଛି ଯେଉଁ ମେଡ଼ିକାଲ କଲେଜମାନଙ୍କୁ ଯେଉଁ ସିଟ୍ ଭ୍ୟାକେନ୍ସି ଆସୁଥିଲା, ସେଥିରେ ମ୍ୟାକ୍ସିମମ୍ ଡିମ୍ ୟୁନିଭର୍ସିଟି ମାନେ ମେରିଟ୍ ବେସିସ୍ରେ କାଉନସିଲିଂ କରୁନଥିଲେ। ସେମାନେ କେତେବେଳେ କାଉନସିଲିଂ ତାଙ୍କର ଓପନ୍ କରୁଥିଲେ, କେତେବେଳେ କ୍ଲୋଜ୍ କରୁଥିଲେ, କେହି ବି ଷ୍ଟୁଡେଣ୍ଟସ୍ ମାନେ ଜାଣିପାରୁନଥିଲେ। କେତୋଟି ପର୍ଟିକୁଲାର ଡିମ୍ ୟୁନିଭର୍ସିଟି ଛାଡ଼ିଦେଲେ ଆଉ କୌଣସି ମେଡ଼ିକାଲ କଲେଜର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର କାଉନସିଲିଂର ପ୍ରକ୍ରିୟା ତାଙ୍କର ୱେବସାଇଟ୍ରେ ଅପଲୋଡ଼ ହେଉନଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଅନନୋନ୍ ରହୁଥିଲେ। ସେ ମେଡ଼ିକାଲ କଲେଜରେ କେତେବେଳେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ହେବ ଜାଣିପାରୁନଥିଲେ। ସେଠି କଲେଜ ମାନେ କ'ଣ କରୁଥିଲେ? ଲୋ ମାର୍କ ରଖିଥିବା ପିଲାଙ୍କୁ ମଧ୍ୟ ହାଇ ବଜେଟ୍ରେ ଆଡ଼ମିସନ୍ ହେଉଥିଲେ, ଡୋନେସନ୍ ମଧ୍ୟ ଆଡ଼ମିସନ୍ ହେଉଥିଲେ। କିନ୍ତୁ 2023ରେ ଯେଉଁ ରୁଲ୍କୁ ଚେଞ୍ଜ କରାଗଲା, ଡିମ୍ ୟୁନିଭର୍ସିଟିମାନଙ୍କୁ ଟୋଟାଲ୍ ତାଙ୍କର ଡାଇରେକ୍ଟ ଆଡ଼ମିସନ୍ ହେବାର ଚାନ୍ସେସ୍କୁ କ୍ଲୋଜ୍ କରିଦିଆଗଲା। ଡିମ୍ ୟୁନିଭର୍ସିଟିମାନଙ୍କର all MBBS seats, all BDS ସିଟ୍କୁ all India council ମାଧ୍ୟମରେ ଫିଲ୍ଅପ୍ କରାଯିବ। Round 1 student all India council ତରଫରୁ ଡିମ୍ ୟୁନିଭର୍ସିଟି ସିଟ୍ ଫିଲ୍ଅପ୍ ହେବ, ରାଉଣ୍ଡ 2ରେ ମଧ୍ୟ ଫିଲ୍ଅପ୍ ହେବ। ଯଦି ସିଟ୍ ଭ୍ୟାକେନ୍ସି ହେଉଛି, ରାଉଣ୍ଡ 3ରେ ମଧ୍ୟ ଡିମ୍ ୟୁନିଭର୍ସିଟିମାନଙ୍କର ଫିଲ୍ଅପ୍ ହେବ। ଫିର୍ ବି ଯଦି ସିଟ୍ ଭ୍ୟାକେନ୍ସି ରହିଯାଉଛି ଡିମ୍ ୟୁନିଭର୍ସିଟିମାନଙ୍କର, ତା ପାଇଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ଚଏସ୍ ରେଜିଷ୍ଟ୍ରେସନ୍ କରି, ନ୍ୟୁ ଚଏସ୍ ଫିଲିଂ କରି ମଧ୍ୟ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ନେଇପାରିବେ। କୌଣସି ଡିମ୍ ୟୁନିଭର୍ସିଟିର ଯଦି ସିଟ୍ ଭ୍ୟାକେନ୍ସି ରହୁଛି, ଆଉ ସେ କଲେଜକୁ ରିଟର୍ନ ଦିଆଯିବ ନାହିଁ। ଅଲ୍ ସିଟ୍କୁ କାଉନସିଲିଂ ମାଧ୍ୟମରେ ହିଁ ଫିଲ୍ଅପ୍ କରାଯିବ। ଚାହେ ହଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ କିମ୍ବା private deemed university MBBS course ହେଉ କିମ୍ବା BDS course ହେଉ, ଏଇ ଚାରୋଟି କୋର୍ସରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, କୌଣସି ମେଡ଼ିକାଲ କଲେଜକୁ ଆଉ ସିଟ୍ ରିଟର୍ନ ଆସିବ ନାହିଁ। ଅଲ୍ ସିଟ୍କୁ ଅଲ୍ ଇଣ୍ଡିଆ କାଉନସିଲିଂର ଚାରୋଟି ରାଉଣ୍ଡ ମାଧ୍ୟମରେ ଫିଲ୍ଅପ୍ କରାଯିବ। ଏ ମଧ୍ୟ ଗୋଟିଏ ବିଗ୍ ଚେଞ୍ଜେସ୍ କରାଯାଇଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିବେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଆଡ଼ମିସନ୍ ନେବା ପାଇଁ, ଭଲ ଭଲ କଲେଜରେ ପହଞ୍ଚିବା ପାଇଁ, ଭଲ ଭଲ ମାର୍କ ରଖିଛନ୍ତି, ତାହେଲେ ସେମାନଙ୍କୁ ଟପ୍ ଟପ୍ ମେଡ଼ିକାଲ କଲେଜକୁ ଯିବା ପାଇଁ ଅଲ୍ ଇଣ୍ଡିଆରେ ଗୋଟିଏ ଚାନ୍ସେସ୍ ପୁରା ଓପନ୍ କରିଦିଆଗଲା। କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ରୁଲ୍ ଅଛି, ଯଦି ସେମାନେ ସିଟ୍ ପାଉଛନ୍ତି, ସେକେଣ୍ଡ ରାଉଣ୍ଡ ଯଦି ସିଟ୍ ସେମାନେ ପାଉଛନ୍ତି, କିନ୍ତୁ ସେଥିରେ ସେମାନେ ସାଟିସ୍ଫାକ୍ସନ୍ ହେଉନାହାନ୍ତି, ଚାହୁଁଛନ୍ତି ସିଟ୍କୁ ଛାଡ଼ିଦେବା ପାଇଁ, ତାହେଲେ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି ସେ ଫରଫିଟ୍ ହେଇଯିବ। ତାପରେ ବି ଯଦି ସେମାନେ ମପ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ଥରେ ନ୍ୟୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ମପ ରାଉଣ୍ଡରେ ସେମାନେ ପୁଣି ସିଟ୍ ଛାଡ଼ୁଛନ୍ତି, ତାଙ୍କ ସିଟ୍ ପୁଣି ଫରଫିଟ୍ ହେଇଯିବ, ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ପୁଣି ସେମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆଉ ଥରେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ ମାନେ ଭାବିବେ ନାହିଁ ଯେ ଆମେ ଆପ୍ଲିକେସନ୍ କରିଚାଲିଥିବ, ଆମ ସିକ୍ୟୁରିଟି ଡିପୋଜିଟ୍ ସେଭ୍ ହେଇ ଚାଲିଥିବ। ତ ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସେକେଣ୍ଡ ରାଉଣ୍ଡ ପରେ ସିଟ୍ ଆଲଟ୍ ହେଉଛି, ଆପଣମାନେ ସିଟ୍କୁ ଛାଡ଼ୁଛନ୍ତି, ତାହେଲେ ଆପଣ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ଏ ରୁଲ୍ ମଧ୍ୟ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ଆଉ ଟିକେ ଅଧିକା ରୁଲ୍କୁ ଜାଣିବା ପାଇଁ ଆମେ ତ ଟିକେ ସର୍ଟକଟ୍ରେ କହିଲୁ। MCC ତରଫରୁ ଗୋଟେ ଇନଫର୍ମେସନ୍ ବ୍ରୋଚର୍ ଅଛି, ସେ ବ୍ରୋଚର୍କୁ ଡାଉନଲୋଡ଼ କରିବେ। ଡିଟେଲ୍ସ ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ିବେ। ଷ୍ଟେଟ୍ କାଉନସିଲିଂ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂକୁ ବାଲାନ୍ସ ମେଣ୍ଟେନ୍ କରିବେ, କାରଣ କାଉନସିଲିଂ ହେଉଛି ଏମିତି ଗୋଟେ ସିଷ୍ଟମ୍, ଯଦି ଆପଣ ଷ୍ଟୁଡେଣ୍ଟସ୍ ମାନେ ବାଲାନ୍ସ ତାକୁ ମେଣ୍ଟେନ୍ କରିପାରିବେ, ବୋଥ୍ କାଉନସିଲିଂକୁ ସାଇମଲ୍ଟେନିୟସଲି ନେଇପାରିବେ, ତାହେଲେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ କଲେଜ ମିଳିଯିବାର ଚାନ୍ସେସ୍ ରହିବ। ବର୍ତ୍ତମାନ ଆମ ଓଡ଼ିଶାର ଷ୍ଟେଟ୍ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେଇଛି। ଷ୍ଟେଟ୍ ମେରିଟ୍ ଲିଷ୍ଟର ଫାଇନାଲ୍ ଆସିଲା ପରେ ଆମେ ମଧ୍ୟ ତାକୁ ଟିକେ ଆନାଲିସିସ୍ କରିବୁ, ଗୋଟେ ଭିଡ଼ିଓ ସେପାରେଟଲି ଭିଡ଼ିଓ ମଧ୍ୟ ଦେବୁ। ଯେତିକି ଷ୍ଟୁଡେଣ୍ଟ 2023 ଟୁରେ ଥିଲେ, 2023ରେ ମଧ୍ୟ ଓଡ଼ିଶାର ଷ୍ଟେଟ୍ ମେରିଟ୍ ଲିଷ୍ଟରେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକା ଅଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟିକେ ହୋପଲେସ୍ ହେଉଥିବେ, କାହାକୁ ମିଳିବ, କାହାକୁ ମିଳିବନି। ତ କାଉନସିଲିଂ ଯେଉଁମାନଙ୍କର ଅଧିକ ମାର୍କ ଅଛି, ଆମ ତରଫରୁ ଅଲ୍ ନିଟ୍ ଆସ୍ପିରାନ୍ସ, ଆମ ଯେଉଁମାନେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ହାୟର ମାର୍କ ରଖିଛନ୍ତି, ଯେଉଁମାନଙ୍କର score 640 above, 635 above general category ଅଛି, କିମ୍ବା SC category 540 above, 530 above mark ଅଛି, ST category 440 above mark ଅଛି, ସେମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ହେଉଛି, ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କରନ୍ତୁ। ଅଲ୍ ଇଣ୍ଡିଆ କାଉନସିଲର ରାଉଣ୍ଡ ଓପନ୍ ହେଇଯାଇଛି। ଅପରେସନ୍ ମଧ୍ୟ ତିନି ତିନି ରାଉଣ୍ଡ ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କର ଡ୍ରିମ୍ କଲେଜ ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ମିଳିପାରିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରି, କାରଣ ଯଦି ଆମେ ଦେଖିବା ଆମର ଓଡ଼ିଶାର 650 above, maximum 400 above students ଅଛନ୍ତି, ତ ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ, ଚାହେ ସେଣ୍ଟ୍ରାଲ ୟୁନିଭର୍ସିଟିର ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂର 15% କୋଟାରେ ଓଡ଼ିଶାରେ ଭଲ ଭଲ ମେଡ଼ିକାଲ କଲେଜରୁ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆମ ଷ୍ଟେଟ୍ର ଯେଉଁମାନେ ବର୍ଡ଼ର ଲାଇନ୍ ମାର୍କ ପିଲା ଅଛନ୍ତି, ସେମାନେ ଡାଇରେକ୍ଟ ବେନିଫିଟ୍ ପାଇପାରିବେ। କିନ୍ତୁ ଯଦି ହାୟର ମାର୍କ ରଖିଥିବା ପିଲାମାନେ ଷ୍ଟେଟ୍ କୋଟାରେ ଆଡ଼ମିସନ୍ ନେବେ, ତାହେଲେ ଅଲ୍ ଇଣ୍ଡିଆ ପିଲା ମାଧ୍ୟମରେ ବାହାର ପିଲା କିଛି ପଶିବା ପାଇଁ ଚେଷ୍ଟା କରିବେ। ଆମର ଯେଉଁମାନେ ବର୍ଡ଼ର ଲାଇନ୍ ମାର୍କ ପିଲା ଅଛନ୍ତି, ସେମାନଙ୍କୁ ମିଳିବାର ଟିକେ ଚାନ୍ସେସ୍ କମ୍ ରହିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାୟର ମାର୍କ ରଖିଛନ୍ତି, ଯଦି ଚାହୁଁଛନ୍ତି କେବଳ ଓଡ଼ିଶାରେ ପଢ଼ିବା ପାଇଁ, ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଓଡ଼ିଶାକୁ ଭଲ କଲେଜକୁ, ଆପଣଙ୍କ ଡ୍ରିମ୍ କଲେଜକୁ ଟାର୍ଗେଟ୍ କରନ୍ତୁ। କିମ୍ବା ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଅପ୍ ଟୁ ମପର ରାଉଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଅପଡ଼େସନ୍ ଓପନ୍ ଅଛି। ଆପଣ ଚେଷ୍ଟା କରନ୍ତୁ କେମିତି ଆପଣମାନେ ଅଲ୍ ଇଣ୍ଡିଆର ଭଲ ଭଲ ଏମ୍ସରେ ହେଉ, ଭଲ ଜିପମରେ ହେଉ, ବିଏଚ୍ରେ ହେଉ କିମ୍ବା ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯଦି ଆପଣମାନେ ଚାହିଁବେ ଆଡ଼ମିସନ୍ସ ନେଇପାରିବେ। ଆପଣଙ୍କୁ ଭଲ ଭଲ ୟୁନିଭର୍ସିଟି ମଧ୍ୟ ମିଳିବ। ତା ସହିତ ଓଡ଼ିଶାରୁ ଆଉ ଗୋଟେ ପିଲାକୁ ଡକ୍ଟର ହେବାର ମଧ୍ୟ ସୁଯୋଗ ମିଳିବ। ଏ ଥିଲା MCC counselling ତରଫରୁ ଯେଉଁ ରୁଲ୍କୁ ଟିକେ ଚେଞ୍ଜେସ୍ କରାହେଇଛି, ସେ ରୁଲ୍ ବିଷୟରେ ଆମେ ଟିକେ କହିଲୁ। ସର୍ଟକଟ୍ରେ କହିବାକୁ ହେଲେ ଅଲ୍ ଇଣ୍ଡିଆ କାଉନସିଲିଂକୁ ବହୁତ ଇଜିଲି କରିଦିଆଯାଇଛି। 2023ରେ ଅଲ୍ ରାଉଣ୍ଡରେ registration, choice filling, secure deposit ପୁରା ଓପନ୍ କରାଯାଇଛି। ତିନୋଟି ରାଉଣ୍ଡ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପରେସନ୍ ଟାଇମ୍ ଦିଆହେଇଛି। ଯେଉଁମାନଙ୍କର ହାୟର ମାର୍କ ଅଛି, ସେମାନଙ୍କ ପାଇଁ ପୁରା ଚାନ୍ସ ଦିଆହେଇଛି ଟପ୍ ଟୁ ଟପ୍ କଲେଜ ପର୍ଯ୍ୟନ୍ତ ଉଠିକି ଯିବା ପାଇଁ। ଏଥିରେ ମ୍ୟାକ୍ସିମମ୍ ବେନିଫିଟ୍ ଯେଉଁମାନେ ଟପ୍ ମାର୍କ ରଖିଛନ୍ତି, ଯେଉଁମାନେ ହାୟର ମାର୍କ ରଖିଛନ୍ତି, ସେମାନଙ୍କୁ ମିଳିବ। ଯେଉଁମାନଙ୍କର ଜଷ୍ଟ ବର୍ଡ଼ର ଲାଇନ୍ ମାର୍କ ଅଛି, ସେମାନଙ୍କୁ ବିଶେଷ କିଛି ବେନିଫିଟ୍ ଏଥିରେ ମିଳିବ ନାହିଁ। ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଅପ୍ ଟୁ ଲାଷ୍ଟ ଆୱାର ପର୍ଯ୍ୟନ୍ତ ଗୋଟିଏ ସିଟ୍ ପାଇବା ପାଇଁ। ବର୍ତ୍ତମାନ କାଉନସିଲିଂ କଣ୍ଟିନ୍ୟୁ କରୁଛି, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ। ଏହି ସମୟରେ ମ୍ୟାକ୍ସିମମ୍ କଲ୍ ଆମକୁ ଆସୁଛି, ଆମେ କଲ୍କୁ ରିସିଭ୍ କରିପାରୁନାହୁଁ କିମ୍ବା ଫୋନ୍ ମାଧ୍ୟମରେ କୌଣସି ଷ୍ଟୁଡେଣ୍ଟସ୍ମାନଙ୍କୁ ହେଉ, ପ୍ୟାରେଣ୍ଟସ୍ମାନଙ୍କୁ ହେଉ ଗାଇଡ଼ାନ୍ସ ମଧ୍ୟ ଦେଇପାରୁନାହୁଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୋଟିଏ ପେଡ୍ କାଉନସିଲିଂ ସର୍ଭିସ୍ ଅଛି। ଆମ ପାଖରେ ମ୍ୟାକ୍ସିମମ୍ ଡକୁମେଣ୍ଟସ୍ ଅଛି, ମ୍ୟାକ୍ସିମମ୍ ପେଡ୍ କାଉନସିଲିଂ ସର୍ଭିସ୍। ଆମ ପାଖରେ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟସ୍ ଆମକୁ ସେମାନେ ଦେଇଛନ୍ତି ସେମାନଙ୍କର ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ କରିବା ପାଇଁ। ତ ଆମ ପାଖରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ କେମିତି ଆମେ ପ୍ରପରଲି କାଉନସିଲିଂ ଫଲୋ କରିବୁ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ। ତା ସହିତ ବିଭିନ୍ନ ପ୍ରକାର ଅଦର ଓପନ୍ ଷ୍ଟେଟ୍ ମଧ୍ୟ କାଉନସିଲିଂ ଚାଲିଛି। ଏହି ସମୟରେ ଆମେ ରେଜିଷ୍ଟ୍ରେସନ୍, ଚଏସ୍ ଫିଲିଂ କିମ୍ବା ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ପାଇଁ କିଛି କିଛି ନୂଆ ନୂଆ ପ୍ଲାନିଂ କରିବାକୁ ପଡ଼ୁଛି। ଯେମିତି ଜଣେ ଷ୍ଟୁଡେଣ୍ଟସ୍ ପାଇଁ ତାଙ୍କର ପ୍ଲାନିଂ ରହୁଛି, ଆମେ କେମିତି ଚଏସ୍ ଫିଲିଂ କରିବୁ, କେଉଁ କଲେଜକୁ ଦେବୁ, କେଉଁ କଲେଜ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟସ୍ ପାଇଁ ଯେତିକି ପ୍ଲାନିଂ କରୁଛନ୍ତି, ଆମ ପାଖରେ ଥାଉଜେଣ୍ଡ ଅଫ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି, ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ଲାନିଂ କରିବାକୁ ପଡ଼ୁଛି। ପ୍ରତି ଷ୍ଟୁଡେଣ୍ଟସ୍ ପାଇଁ ନୂଆ ନୂଆ ପ୍ଲାନ୍ ତିଆରି କରିବାକୁ ପଡ଼ୁଛି ତାଙ୍କର ମାର୍କ ବେସିସ୍ରେ, ରାଙ୍କ ବେସିସ୍ରେ, ଯେଉଁଟା ଆମେ ମ୍ୟାକ୍ସିମମ୍ କଲ୍କୁ ଅନ୍ୟ ନମ୍ବରକୁ ରିସିଭ୍ କରିପାରୁନାହୁଁ। ଯଦି ଆପଣମାନଙ୍କ ଭିତରେ କିଛି ଡାଉଟ୍ ହେଉଛି, ଆମ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସମୟ ବାହାର କରି ଆମେ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍, ଅଲ୍ ଡାଉଟ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିବା ପାଇଁ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ଆସୁଛି, ତାହେଲେ ଆପଣ ଅଫିସ୍ ଆଡ୍ରେସ୍ ଦିଆହେଇଛି, ଆମ ଅଫିସକୁ ଭିଜିଟ୍ କରନ୍ତୁ। ଆମର ଅଲଗାର ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଚେଷ୍ଟା କରିବେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ମ୍ୟାକ୍ସିମମ୍ ଡାଉଟ୍ ଆମେ ଯେତିକି ଫେସ୍ କରୁଛୁ ଯେ ଆମ ମାର୍କ ଉପରେ କେଉଁ କଲେଜ ମିଳିବ, କେଉଁ କଲେଜ ମିଳିବ, ଷ୍ଟୁଡେଣ୍ଟସ୍ମାନଙ୍କର ଓନ୍ ପ୍ଲାନିଂ ଡିପେଣ୍ଡ କରୁଛି। ସେଥିପାଇଁ ଆମେ ଗୋଟେ ସିଟ୍ ମ୍ୟାଟ୍ରିକ୍ସର ମଧ୍ୟ ଭିଡ଼ିଓ ଦେଇଛୁ। ଆନ୍ ପ୍ରିଭିୟସ୍ କେତେ କଟ୍ ମାର୍କ ହେଲା ତାକୁ ମଧ୍ୟ ଭିଡ଼ିଓ ଦେଇଛୁ। ଷ୍ଟେଟ୍ ମେରିଟ୍ ଆସିଗଲା ପରେ ଆପଣମାନେ ନିଜେ କାଲକୁଲେସନ୍ କରିପାରିବେ, କେଉଁ କାଟାଗୋରୀରେ ନମ୍ବର ଅଫ୍ ସିଟ୍ କେତେ ଅଛି, ଆପଣଙ୍କର ଷ୍ଟେଟ୍ ରାଙ୍କ କେତେ ଅଛି। ଆପଣମାନେ ନିଜେ ମଧ୍ୟ କାଲକୁଲେସନ୍ କରି ଜାଣିଦେଇପାରିବେ ଆପଣଙ୍କୁ କେଉଁ କଲେଜରେ ସିଟ୍ ମିଳିବ। ତ ଏହି ସମୟରେ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ କଲେଜ ପ୍ରେଡ଼ିକ୍ଟ କରିବା ଆମ ପାଖରେ ଟିକେ ସମ୍ଭବପର ହେଉନାହିଁ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ହେଉଛି, ମ୍ୟାକ୍ସିମମ୍ ଏଇ ଟାଇପ୍ର କଲ୍ ନ କରି ଆପଣମାନେ ନିଜେ କାଉନସିଲିଂକୁ ପ୍ରି ପ୍ଲାନିଂ କରି ପ୍ରପରଲି ଫଲୋ କରନ୍ତୁ। ଦେଖିବେ ଆପଣଙ୍କୁ ବେଷ୍ଟ ବେଷ୍ଟ କଲେଜ ମିଳିବାର ଚାନ୍ସେସ୍ ରହିବ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।